ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜିକେ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ମଣିଷ ଶରୀର ବା ମାନବ ଶରୀରର କେତେକ ଅଙ୍ଗ ବିଷୟରେ ମହତ୍ତ୍ୱ ପ୍ରଶ୍ନ ଡିସ୍କସନ୍ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଏକ ସୁସ୍ଥ ମଣିଷ ଶରୀରରେ ଥିବା ହାଡ଼ ସଂଖ୍ୟା କେତେ? ଅପସନ୍ ରହିଛି, ଅପସନ୍ ଏ 208 ଖଣ୍ଡ, ଅପସନ୍ ବି 205 ଖଣ୍ଡ, ଅପସନ୍ ସି 106 ଖଣ୍ଡ, ଅପସନ୍ ଡି 206 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ଥିବା କାନର ହାଡ଼ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ 4ଟି, ଅପସନ୍ ବି 5ଟି, ଅପସନ୍ ସି 6ଟି, ଅପସନ୍ ଡି 7ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6ଟି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଣିଷ ଶରୀରରେ ଥିବା ସବୁଠାରୁ ବଡ଼ ହାଡ଼ର ନାମ କ'ଣ? ଅପସନ୍ ଏ ଫେମର, ଏହା ଜଙ୍ଘରେ ଥାଏ। ଅପସନ୍ ବି ଷ୍ଟେପିଜ୍, ଯାହା କାନରେ ଥାଏ। ଅପସନ୍ ସି ସ୍କଲ୍, ମୁଣ୍ଡରେ ଥାଏ। ଅପସନ୍ ଡି ଫିବୁଲା, ଗୋଡ଼ରେ ଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫେମର, ଯାହା ଜଙ୍ଘରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଥିବା ପିଏଚ୍ ରକ୍ତ କେତେ? Option A 6.5, option B 5.3, option C 7.4, option D 8.2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 7.4। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ହୃଦୟ ପ୍ରତି ମିନିଟରେ କେତେ ଥର ସ୍ପନ୍ଦନ ହୁଏ? ଅପସନ୍ ଏ 70 ଥର, ଅପସନ୍ ବି 72 ଥର, ଅପସନ୍ ସି 78 ଥର, ଅପସନ୍ ଡି 80 ଥର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 72 ଥର। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଖାଦ୍ୟନଳୀର ଲମ୍ବ କେତେ foot? Option A 5 foot, option B 1 foot, option C 3 foot, option D 2 foot. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1 ଫୁଟ। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାଧାରଣ ମଣିଷର ରକ୍ତଚାପ କେତେ ଥାଏ? ଅପସନ୍ ଏ 200/180 ମିମି, ଅପସନ୍ ବି 320/280 ମିମି, ଅପସନ୍ ସି 120/80 ମିମି, ଅପସନ୍ ଡି 50/20 ମିମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 120/80 ମିମି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଣିଷ ଶରୀରରେ ରକ୍ତ ପରିଚାଳିତ ହେବା ପାଇଁ କେତେ ସମୟ ଲାଗିଥାଏ? Option A 20 second, option B 40 second, option C 30 second, option D 23 second. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 23 ସେକେଣ୍ଡ। ମଣିଷର ମସ୍ତିଷ୍କର ଓଜନ କେତେ? ଅପସନ୍ ଏ 100ରୁ 1100 ଗ୍ରାମ, ଅପସନ୍ ବି 100ରୁ 250 ଗ୍ରାମ, ଅପସନ୍ ସି 350 ଗ୍ରାମରୁ 400 ଗ୍ରାମ, ଅପସନ୍ ଡି 350 ଗ୍ରାମରୁ 1400 ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 350 ଗ୍ରାମରୁ 1400 ଗ୍ରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ରହିଛି। ପ୍ରଶ୍ନଟି ହେଲା, ଶରୀରରେ ଥିବା ବୃହତ୍ତମ ଗ୍ରନ୍ଥି କ'ଣ? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।